ଯୁବପିଢ଼ି ଫାଷ୍ଟଫୁଡ଼୍ ଏବଂ ବିଭିନ୍ନ ପ୍ରକାର ଖାଦ୍ୟରେ ଡିପେଣ୍ଡ କଲେଣି ଏବଂ ସମସ୍ତଙ୍କର ଗୋଟେ ଷ୍ଟାଇଲିଶ ରହୁଛି ଯେ ଆମେ ବାହାରକୁ ଯିବା ଏବଂ କିଛି ଫାଷ୍ଟଫୁଡ଼୍ ଖାଇବା ଏବଂ ଜୀବନର ଶୈଳୀକୁ ବହୁତ ଭାବରେ ଏନ୍ଜୟ କରିବା, ଯାହାକୁ ଲକ୍ଷ୍ୟ କରି ଆମ ଯେଉଁ ବାଲେଶ୍ୱର ଜିଲ୍ଲା ସିମିଳିଆ ବ୍ଲକ ମଇତାପୁରରେ ନ୍ୟାସନାଲ୍ ହାଇୱେ କଡ଼ରେ ଏକ କାଫେ ଖୋଲିଛି, ଯାହାର ନାଁ ହାଇୱେ କାଫେ। ଆଜି ତା'ର ଉଦ୍ଘାଟନୀ ଥିବାବେଳେ ବହୁତ ଗ୍ରାହକ ଏଠାରେ ଭିଡ଼ ଜମେଇଛନ୍ତି ଏବଂ ତାଙ୍କ ମନ ମଧ୍ୟ ଖୁସି ଅଛି ଯେ ଏତେ ସୁନ୍ଦର ଜିନିଷ ଏଠି ପରିବେଷଣ କରାହେଉଛି ଏବଂ ଷ୍ଟାଫ୍ ମଧ୍ୟ ବହୁତ ଭଲ ଅଛନ୍ତି। ଆସନ୍ତୁ ଗ୍ରାହକମାନଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେମାନେ କେତେ ଖୁସି ଅଛନ୍ତି ଆଜି ନୂଆ କାଫେକୁ ଆସି।
ମୁଁ ଏସ୍ ମହାନ୍ତି, ଚରମ୍ପା।
କ'ଣ କହିବେ, ଚରମ୍ପାରେ ଛାଡ଼ି ମଇତାପୁର, କ'ଣ କହିବେ?
ନିଶ୍ଚୟ, କାହିଁକି ଆସୁଛୁ ଏଇଟା ଆପଣମାନେ ଜାଣିଥିବେ ନିଶ୍ଚୟ। ଚରମ୍ପା ଛାଡ଼ି ମଇତାପୁର ଯେହେତୁ ସ୍ପେଶାଲ ଏଇଟା ଗୋଟେ କିଛି ଅଛି, ସେଥିପାଇଁ ଆସୁଛୁ। ସ୍ପେଶାଲ କାଫେ ଭବିଷ୍ୟତରେ ବହୁତ ଭଲ ଚାଲିବ ବୋଲି ଏଇଟା ଆମର ଆଶା, ଅବଶ୍ୟ ଭରସା। ଏହା ହିଁ ଆମର କାମନା ଯେ ଠାକୁରଙ୍କ ଦୟାରୁ ଏ କାଫେ ଭଲ ଚାଲୁ।
ମୋ ନାଁ ନଳିନୀକାନ୍ତ ପାତ୍ର। ମୁଁ branch manager of HDFC Bank, Jagannathpur branch. ନାଇଁ, ଏଇଟା ତ ଗୋଟେ ବେଷ୍ଟ ପାର୍ଟ ହେଲା କି NH ସାଇଡ଼୍ରେ ଗୋଟେ ଅଛି, ମାନେ ବେଷ୍ଟ ଯେଉଁମାନେ କି on the way to be long run like ମାନେ ବାଲେଶ୍ୱର କିଏ ଗୋଟେ ରେଷ୍ଟ ଟାଇମ୍ ମିଳିବ, ଭଲ ଭଲ ଟି ଫି କଫି ମିଳିପାରିବ। ଆଣ୍ଡ ଛୋଟ ପିଲାଙ୍କ ପାଇଁ ଲାଇକ୍ ଯେ ମୁଁ ଦେଖିଲି ଗୋଟେ ବେଡ୍ ଟାଇମ୍ କଫି ଅଛି ଆଣ୍ଡ ଆପଣଙ୍କର ମିଲ୍କ ବି ଅଛି। ଗୁଡ୍ ଥିଙ୍ଗ ୟାର।
ମୁଁ ଚିନ୍ମୟ ତ୍ରିପାଠୀ, ହାଇୱେ କ୍ୟାଫେର ମ୍ୟାନେଜିଂ ଡାଇରେକ୍ଟର। ଗ୍ରାମାଞ୍ଚଳକୁ ଟଚ୍ କରିବାକୁ ହେଲେ ଆମେ ସବୁ ପ୍ରକାର ରେଟ୍ର ବି କମ୍ପ୍ରମାଇଜ୍ କରିଛୁ, କ୍ୱାଲିଟିରେ କମ୍ପ୍ରମାଇଜ୍ କରୁଛୁ ଆଉ ସବୁ ପ୍ରକାର ସୁବିଧା ସହଯୋଗ ଜଣେଇଛୁ।
କ'ଣ କ'ଣ ରହିଛି ଆପଣଙ୍କର?
ଆମର ମେନୁରେ ରହିଛି ମ୍ୟାଗି କତରୁ, ସୁଇଟ୍ କର୍ନ କତରୁ, bread omelette, sandwich, noodles, roll, chowmein, pakora, chilli chicken. ଏହା ହିଁ ଭଗବାନଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନୀତିଦିନ ଯାଉଥିବା ଲୋକମାନେ କେମିତି ଦୀର୍ଘସ୍ଥାୟୀ ହୁଅନ୍ତୁ, କିଛି ଆକ୍ସିଡେଣ୍ଟ ଦୁର୍ଘଟଣା ନ ହେଉ। ଆଉ ଯଦି ବି ହେଲା, ତାଙ୍କ ପାଇଁ ଆମେ କିଛି ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରିଛୁ। ସେମାନଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ କରିକି ମେଡ଼ିକାଲ ପହଞ୍ଚିବାର ଦାୟିତ୍ୱ ନେଇଛୁ।
କ'ଣ କହିବେ, ଏତେ ସୁନ୍ଦର ପରିକଳ୍ପନା, ପୁଣି ଗୋଟେ ସହରାଞ୍ଚଳ ଛାଡ଼ି ଗ୍ରାମାଞ୍ଚଳରେ, କ'ଣ କହିବେ?
ପ୍ରଥମେ ତ କଲାବେଳେ ବହୁତ ପ୍ରକାର ରିସ୍କ ନେବାକୁ ପଡ଼ୁଥିଲା। ଫେର୍ ବି ଗୋଟେ ମନର ବିଶ୍ୱାସ ଥିଲା, ଯଦି କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ଲୋକମାନଙ୍କ ସହିତ ସମ୍ପର୍କ ଠିକ୍ ଥିବ, ତାହେଲେ ଆମେ ଜଙ୍ଗଲରେ ବସିଲେ ବି ବେପାର କରିପାରିବା। ଆଉ ଇଏ ତ ହାଇୱେ।
ଜୟ ଜଗନ୍ନାଥ। ମୋ ନାଁ ଝିଲିଲତା ସାହୁ। ଆଉ ଏଠି ଆମର ହେଉଛି ଗୋଟେ ବଡ଼ କାଫେ ହେଇଥିବାରୁ ଏଠି ଆମେ ଯେଉଁଠି ଭଦ୍ରକ ଆଉ ଚରମ୍ପା ଯାଉଥିଲେ, ମାର୍କୁଣା ଯାଉଥିଲେ, ଆମ ମଇତାପୁର ଅଞ୍ଚଳରେ ଗୋଟେ ହେଇପାରିଛି। ସେଥିପାଇଁ ଏଠି ବହୁତ ଲୋକ ହେଉଛି ଆଭେଲେବୁଲ୍ ଅଛନ୍ତି।
ମନସ୍ୱିନୀ ପ୍ରଧାନ।
କୋଉଠୁ ଆସିଲେ?
ସୋମନାଥପୁରରୁ ଆସିଛି।
କ'ଣ କହିବେ ଆଜି ନୂଆ କାଫେ ବାରେ?
ଆଜି ଏଇଠି କାଫେଟା ମଇତାପୁରରେ ଯେଉଁ ଖୋଲା ହେଇଛି, ବହୁତ ଭଲ, ଟେଷ୍ଟି, ଯାହା ବି ଦେଉଛନ୍ତି ବହୁତ ଭଲ। ଆପଣମାନେ ଥରେ ଆସନ୍ତୁ, ଖାଇକି ଯାଆନ୍ତୁ। ଆଉ ଏତିକି କହୁଛି ଆଉ।
କ'ଣ କହିବେ, ଏତେ ଗୋଟେ ଛୋଟ ଜାଗାରେ ଯୋଉଠିକି ଆପଣଙ୍କର ଏତେ ବଢ଼ିଆ କାଫେ ଗୋଟେ ହେଇଛି, ଯାହାକି ଲୋକମାନେ ଆସୁଛନ୍ତି ଏବଂ ଯାହାକି ଚରମ୍ପା, ଭଦ୍ରକ, ମାର୍କୋଣା ଉପରେ ଡିପେଣ୍ଡ କରୁଛନ୍ତି, କ'ଣ କହିବେ?
ବହୁତ ଭଲ, ସ୍ପେସ୍ଟା ବହୁତ ଭଲ। ଆଉ ଆଜି ବି ବହୁତ ଖାଇବା ବହୁତ ବି ଭଲ ହେଇଛି, କିଛି ବି ଖରାପ ନାହିଁ। ଆଉ ନର୍ମାଲ, ବେଶୀ ବି ମସଲା ମସଲି ନାହିଁ, ଛୋଟ ପିଲା ବି ଖାଇପାରିବେ। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ।
ମୋ ନାଁ ଦୀପ୍ତିରଞ୍ଜନ ଜେନା, ଘର ଚରମ୍ପା।
କ'ଣ କହିବେ, ଏତେ ସୁନ୍ଦର କାଫେ ଆଜି ଗୋଟେ ଉଦ୍ଘାଟନ ହେଇଛି?
ଆମକୁ ଟିକେ ଭଲ ସୁବିଧା ଫେସିଲିଟି ମିଳିବ। ହଁ, ଗୋଟେ ବଢ଼ିଆ ମାନେ ପ୍ଲାନ୍ ଆଉ ପ୍ରୋଜେକ୍ଟ କରୁଛନ୍ତି, ଭଲ କରୁଛନ୍ତି। ଟେଷ୍ଟ ପୁରା ବଢ଼ିଆ ଅଛି।
ପାୟଲ ବାରିକ।
କୋଉଠୁ ଆସିଥିଲେ?
ସୋମନାଥପୁର।
କେମିତି ଲାଗୁଛି ଏଠି ଯୋଉ ଏଇ ଗୋଟେ କାଫେ?
ଭଲ ଲାଗୁଛି।
ଆଇଟମ୍ କେମିତି?
Item chowmein.
Chowmein ଭଲ ଲାଗେ?
ହଁ।
ଭଲ ଲାଗୁଛି ଏଠି ଖାଇବାକୁ?
ହଁ।
ଆପଣ ଦେଖୁଥିଲେ ଯେ ଆଜି କାଫେରେ କେତେ ଭିଡ଼ ଲାଗିଛି ଏବଂ ବହୁ ଭଦ୍ରକରୁ କୁହନ୍ତୁ, ମାର୍କୋଣାରୁ କୁହନ୍ତୁ, ବହୁ ଗ୍ରାହକ ଏଠାରେ ଜମାଟ ହେଇଛନ୍ତି ଏବଂ ଭରପୁର ଏନ୍ଜୟ ମଧ୍ୟ କରୁଛନ୍ତି। ଟିଭିରେ ମଧ୍ୟ IPL ଦେଖୁଛନ୍ତି, ଯାହାର ଆପଣ ପରିକଳ୍ପନା କରିପାରିବେନି। ଥରେ ଏ ଜାଗାକୁ ଆସନ୍ତୁ ଏବଂ ଏହାର ମଜା ନେବାକୁ ଚେଷ୍ଟା କରନ୍ତୁ। ବାଲେଶ୍ୱର ଅକ୍ଷୟ କୁମାର ଜେନା, RCN Odia.